ପହଞ୍ଚି ଗଲୁ ପୁରା ରାଲିରେ।
ମାଧ୍ୟମରେ ମିଟିଂ କରାଗଲା।
କେତେ ପଛରେ ଆସିଛନ୍ତି।
ଯୋଉ ଝିଅମାନେ ଆନ୍ଦୋଳନକୁ ଯାଆନ୍ତି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ଆଗରେ ବସିନୁ, ଏଠି ପୁରା ପଳେଇ ଆସିବାର।
ଆମ ଝିଅମାନେ ଏତେ ଡରିଲେ, ଏତେ ଡରିଲେ, 21 ତାରିଖ ଦିନ 70,000 ଉର୍ଦ୍ଧ୍ୱ ଭଉଣୀମାନେ ଆମର ଯୋଉ ରାଲି ହେଲା, ସେଠି ଯୋଗ ଦେଲେ। ସରକାରଙ୍କୁ ଜବାବ ଦେଲେ ଯେ ଆପଣ ଯୋଉ ଧମକ ଦେଇଦେଲେ, ସେ ଧମକ ଆମେ ଡରୁନୁ। ଆମର ଯୋଉ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେ ଆସୁଛୁ। ତାପରେ 22 ତାରିଖରୁ ପ୍ରତ୍ୟେକ ବ୍ଲକରେ ଆମେ ଧାରଣା ଦେଲୁ। ପ୍ରତ୍ୟେକ ସିଡିପିଓ ଅଫିସରେ ଭଉଣୀମାନେ ଧାରଣା ଦେଲେ। ତାପରେ ମଧ୍ୟ ବି ଧମକ ଆସିଛି ଯେ ଯେଉଁମାନେ ଧାରଣାରେ ବସୁଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ 8-10 ବାହାର କରିଦିଅନ୍ତୁ ଯେ ସେମାନେ ଆଉ ଧାରଣା ଦେବେ ନାହିଁ।
କେତେ ସ୍ମେଲ ଲୋ।
ସେମାନେ ଭାବିଥିଲେ ଛଅଟା ଭଉଣୀକି ଆମେ ତ ବାହାର କରିଦେଲୁ, ବାହା ବାହା ନେଲୁ, ଆଉ ଏବେ ବି ଏମିତି ଧମକ ଦେଲେ ମାନେ ଉଠିଯିବେ। କିନ୍ତୁ ସରକାର ଜାଣି ରଖିବା ଦରକାର, ଛଅଟା ଜାଗାରେ 1,37,000 ଲିଡର ହେଇସାରିଲେଣି। 1,37,000 ଲିଡର ଅଛନ୍ତି। ଛଅ ଲିଡର କଲେ 1,37,000 ଅଛନ୍ତି। ତାକୁ ସାମ୍ନା କରନ୍ତୁ। ତାପରେ ପ୍ରତ୍ୟେକ ବ୍ଲକରେ ଧାରଣା ଚାଲିଛି। ତାପରେ ଆମକୁ ଡକେଇଲେ 5 ତାରିଖ, ଆମେ ଯାଇଥିଲୁ। ପ୍ରଥମ ଦିନ 21 ତାରିଖ ଯୋଉଦିନ ଯାଇଥିଲୁ, ସେଦିନ ଆଲୋଚନାର କିଛି ଫଳ ମିଳିନଥିଲା। ଯେତେବେଳେ 5 ତାରିଖ ଗଲୁ, ପଏଣ୍ଟ ପଏଣ୍ଟ ଆମର ଆସିଷ୍ଟାଣ୍ଟ କମିଶନର, ଜଏଣ୍ଟ ସେକ୍ରେଟାରୀ ଆମ କଥା ଆଲୋଚନା କରିଥିଲେ। କିନ୍ତୁ ଆପଣମାନେ ଉଠି ଯାଆନ୍ତୁ ଆଉ ଆମେ ଆପଣଙ୍କ 2-3 ମାସରେ କାମ କରିଦେବୁ। ଆଉ ଆଜ୍ଞା ଦେଖନ୍ତୁ, ଆମେ କହିଲୁ, ଯାହା ଆପଣ କହୁଛନ୍ତି ଗୋଟେ ଲିଖିତ ଦିଅନ୍ତୁ ଯେ ଏତିକି ଦିନରେ ଆପଣଙ୍କ ଯୋଉ ଆଠଟା ଦେବା ଦାବି ଅଛି, ଏତିକି ଏତିକି ଦାବି ପୂରଣ କରିବୁ କି ଆପଣଙ୍କ ଦାବି ବିଚାର କରୁଛୁ କି ପୂରଣ କରିବୁ, ଲିଖିତ ହିସାବରେ ଦିଅନ୍ତୁ। ସେ କହିଲେ, ଆମ ଉପରେ କ'ଣ ଆପଣଙ୍କ ବିଶ୍ୱାସ ନାହିଁ? ଯଦି ଆମ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଆମର ବିଶ୍ୱାସ ଆସିବ କେମିତି? ତେଣୁକରି ଆମେ ପଳେଇ ଆସିଲୁ। 6 ତାରିଖ ଦିନ ଗଭର୍ଣ୍ଣରଙ୍କୁ ଦେଖା କରିଥିଲୁ। ଗଭର୍ଣ୍ଣର ପାଖକୁ ବି ଯାଇଥିଲୁ। ଗଭର୍ଣ୍ଣର ଆମ ଆଠ ଦାବି ଦେଖିକିରି ବହୁତ ଦୁଃଖ ପ୍ରକାଶ କଲେ। କହିଲେ, ଆପଣ ଯୋଉ ଦାବି କରିଛନ୍ତି, ବିଭାଗୀୟ ମନ୍ତ୍ରୀ ଡାକିଥିଲେ, ଆମେ ଯାଇଥିଲୁ। ସେଠି ସେ ଆଲୋଚନା କଲେ। ତାପରେ କହିଲେ, ଆମେ ଯୋଉ କାମ କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ପଇସା ଦିଆହଉଛି। ଆମେ କହିଲୁ, ଆଜ୍ଞା, ରେସନ କାର୍ଡ ପାଇଁ ଯେତେବେଳେ ଆପଣ ସର୍ଭେ ପାଇଁ କହିଲେ, ଆମ ୱାର୍କର ସର୍ଭେ କରିଥିଲେ, କିନ୍ତୁ ପଇସା କିଛି ମିଳିଲା ନାହିଁ। ମାଡ଼, ଅପମାନ, ଗାଳି ବହୁତ ଶୁଣିଲେ। ମନ୍ତ୍ରୀ କଣ କହିଲେ ଜାଣିଛନ୍ତି? କହିଲେ, ମୁଁ ତ ଗାଁରୁ ବିଲଙ୍ଗ କରୁଛି, ଅଙ୍ଗନବାଡି ୱାର୍କର ତ କରିନି ରେସନ କାର୍ଡ। ତାପରେ ଆମ ଅଞ୍ଜଳି ଭଉଣୀ ସାଙ୍ଗେ ସାଙ୍ଗେ ମାଡ଼ି ବସିଲେ। କହିଲେ, ଆପଣ ଗାଁରୁ ବିଲଙ୍ଗ କରିନଥିବେ, ଯଦି କରିଥାନ୍ତେ ଆପଣ ଜଣେ ମହିଳା, ଜାଣିଥାନ୍ତେ ଯେ ୱାର୍କର ଗୋଟେ ଗୋଟେ ପଞ୍ଚାୟତରେ ପାଞ୍ଚ ଜଣ ସାତ ଜଣ ବସିକରି ସବୁ ରେସନ କାର୍ଡ କରୁଥିଲେ। ଯୋଉଠି ମାଡ଼ ବି ଖାଇଛନ୍ତି, ଯୋଉଠି ସେଣ୍ଟର ବି ତାଲା ପଡ଼ିଛି। ଶୀତ କାକରରେ ମା ମାନେ
ଯା।
ରାତିରେ ଶୀତ କାକରରେ ମା ମାନେ ବହୁତ କଷ୍ଟରେ ଶୋଉଛନ୍ତି। କଣ ସରକାରଙ୍କ ନିଦ ଭାଙ୍ଗୁନି? ତାଙ୍କ ଅଫିସର କଣ ଦେଖୁନାହାନ୍ତି? କଣ ଏପଟେ ଯାଉନାହାନ୍ତି? ସେମାନେ ତାଙ୍କ ମା ଭଉଣୀ କଣ ଶୋଇଲେ ଚୁପ୍ ପଡ଼ନ୍ତେ? ତେଣୁ ମୋର କହିବାର ଅର୍ଥ ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଆମ ଦାବିରେ ଆମେ ଅଟଳ ରହିବା। ଆମେ ଏଇଠୁ ଘୁଞ୍ଚିବା ନାହିଁ। ବର୍ତ୍ତମାନ ଆମେ କରିଛେ ନା ଗୋଟେ ଅଭିଭାବକ ଦସ୍ତଖତ। ପ୍ରତ୍ୟେକ ଗାଁରେ ଅଭିଭାବକ ମାନଙ୍କର ଦସ୍ତଖତ କରାଯାଉଛି। ଅଭିଭାବକ ଦସ୍ତଖତ ଦେବେ। 28 ତାରିଖ ରଖାହେଇଛି। ରାଲି କରିକରି ଅଭିଭାବକ ମାନଙ୍କର ଦସ୍ତଖତ କରିକିରି ଯୋଉ କାଗଜ ବସ୍ତା କିମ୍ବା ଇଏ କାର୍ଟୁନରେ ଭରି ଭରି କଲେକ୍ଟର ଅଫିସରେ ଦେବା। ଗୋଟିଏ ନବୀନ ପଟ୍ଟନାୟକଙ୍କୁ, ଗୋଟେ ଆମର ନରେନ୍ଦ୍ର ମୋଦିଙ୍କୁ। ଜଣେ ପ୍ରାଇମ ମିନିଷ୍ଟର, ଗୋଟେ ଚିଫ ମିନିଷ୍ଟର। ଦି ଜଣକୁ ଆମେ କାମ କରୁଛେ କି ନାହିଁ, ଜନମତ ଯୋଉଟା ଆସିବ ସେଇଟାକୁ ତାଙ୍କୁ ନେଇକି ଦେବା। ଡୁପ୍ଲିକେଟ କପି ତାଙ୍କୁ ଦେବା, ଅରିଜିନାଲ ବାହାର କରାହେଇଛି ତାଙ୍କୁ ନିଯୁକ୍ତି ଦିଆଯାଉ। ତାଙ୍କ ଦୋଷ କଣ ଆପଣମାନେ ଜାଣିଛନ୍ତି? ଲିଡରସିପ, ଆନ୍ଦୋଳନ। ସେମାନେ କହୁଛନ୍ତି କାହାର ନିର୍ଦ୍ଦେଶରେ ଏତେ ବଡ ଆନ୍ଦୋଳନ ହଉଛି, ତାଙ୍କୁ ଖୋଜ, ଯୋଉଟା ତାଙ୍କୁ ବାହାର କରିଛନ୍ତି। ଅନ୍ଧ ଥରେ ବାଡି ହଜେ, ସବୁବେଳେ ବାଡି ହଜେନି।